ଲଗାଣ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ଜଳେଶ୍ୱରରେ କ୍ଷେତରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି, ପଚିଯାଇଛି ଗଛ, ପନିପରିବା ସବୁ ନଷ୍ଟ। ଯାଜପୁରରେ ମୁଗ ଏବଂ ଚିନାବାଦାମ ଚାଷ କ୍ଷତିଗ୍ରସ୍ତ। ମହାଜନଠୁ ଆଣିଥିବା କରଜ କେମିତି ଶୁଝିବ ଚାଷୀ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ବିଜେଡି ନେତା। ପୁରୀ ସଂସଦୀୟ କ୍ଷେତ୍ରର ସମ୍ଭାବ୍ୟ ପ୍ରାର୍ଥୀମାନେ କାଳିଆ ଠାକୁରଙ୍କ ଆଶୀର୍ବାଦ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ରଖିଛନ୍ତି ଆଶା। କହିଲେ ଠିକ୍ ସମୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବିଜେଡି ସୁପ୍ରିମୋ। ଆଧୁନିକ କି ଛୋଟ ପୋଷାକ ପିନ୍ଧି ପାରିବେନି ଛାତ୍ରଛାତ୍ରୀ। ନିୟମ ନ ମାନିଲେ ଗେଟ୍ ଭିତରକୁ ପ୍ରବେଶ ମନା, ନିଆଯିବ ଆକ୍ସନ। ବୁର୍ଲା ଭିସୁଟ କୁଳପତି ଜାରି କଲେ ନୋଟିସ୍। ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ଯୁଆଡ଼େ ଚାହିଁଲେ ଅନାବନା ଗଛ, ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି ରାୟଗଡ଼ା ସହରରେ ଥିବା ଶୀତଳ ଭଣ୍ଡାର। ସେପଟେ ଚାଷୀ ନିଜ ଉତ୍ପାଦିତ ଫସଲକୁ ଟେକି ଦେଉଛି ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀ।